Hello friends, welcome to my kitchen. ଆଜି ଆମେ ପୋଡ଼ ପିଠା ତିଆରି କରିବା ପାଇଁ ମୁଁ ଏଠି ବିରି ବତୁରେଇଛି। ବିରି ଗିନାଟେ ବତୁରେଇଲେ 2 ଗିନା ଚାଉଳ ବତୁରେଇବେ। ବିରି ଚାଉଳକୁ ଭଲକରି ବାଟିକିରି ଫେଣ୍ଟିକି ରଖିଦେବେ। ବାଟିକି ଫେଣ୍ଟିକି ରଖିଦେବେ। ସେଥିରେ ପିଠଉଟି ପ୍ରସ୍ତୁତ ହୋଇଗଲା। ଆମେ ବେଶୀ ବହଳିଆ କି ବେଶୀ ପତଳା କରିବାନି, ସାମାନ୍ୟ ରଖିବା। ସେଥିରେ ଆମେ ପିଠଉରେ ପକାଇବା ପାଇଁ ମୁଁ ଆଳୁ, ପିଆଜ, ଗାଜର, ଟମାଟୋ, କଞ୍ଚା ଲଙ୍କା, ଭୃଷୁଙ୍ଗ ପତ୍ର ସବୁ କାଟିକି ରଖିଛି। ଫ୍ରେଶ୍ ପିଠଉଟି, ତେଣୁ ଟମାଟୋ ପକାଇଲେ ଭଲ ଲାଗିବ ଟିକେ। ଯଦି ପିଠଉ ବାସି ହେଇଥିବ, ତାହେଲେ ଟମାଟୋ ପକାଇବେନି। ବର୍ତ୍ତମାନ ମୁଁ ଇନୋ ଟିକେ ପକାଇଦେଲି। ଆବଶ୍ୟକ ଅନୁସାରେ ଲୁଣ ପକାଇବେ। ଚିନି ମୁଁ ଦିଏନି ଏଇ ପିଠାରେ, ଆଳୁ ପିଆଜ ପକାଇଛି ବୋଲି। ଯଦି ଆଳୁ ପିଆଜ ପକାଉନଥିବେ, ତାହେଲେ ଚିନି ଟିକେ ଦେଲେ ଚଳିବ। ଆଳୁ ପିଆଜରେ ମିଠା ଅଂଶ ଥାଏ, ତେଣୁ ମୁଁ ଚିନି ପକାଏନି। ବର୍ତ୍ତମାନ ଫେଣ୍ଟି ଦେବା। ଆମେ ବରା ଯେମିତି କରୁଛେ, ଫେଣ୍ଟୁଛେ, ତାଠୁ ଆଉ ଟିକେ ପତଳା ରହିଲେ ଭଲ। ବେଶୀ ବହଳିଆ କି ବେଶୀ ପତଳା ରଖିବେନି ପୋଡ଼ ପିଠା ପାଇଁ। ଫେଣ୍ଟି ଦେବା ଟିକେ ସମୟ। ଆମେ ତ ଇନୋ ପକାଇଛେ, ଆଉ ବେଶୀ ଫେଣିବା ଦରକାର ନାହିଁ, ସେ ଫେଣି ହେଇଯିବ। ତାକୁ କରେଇ ବସେଇବା। କରେଇକୁ ପୁରା ଗରମ କରିବା। କରେଇକି ହାଇ ନନଷ୍ଟିକ୍ କରେଇରେ ପିଠଉଟି କଲେ, ପିଠାଟି କଲେ ଭଲ ଲାଗିବ, କିମ୍ବା ମୋଟା କଡ଼େଇରେ, ପ୍ରେସର୍ କୁକର୍ରେ ବି କରନ୍ତି। ମୁଁ ନନଷ୍ଟିକ୍ କରେଇରେ କରେ ସଦାବେଳେ। ମୋଟା କରେଇରେ ଟିକେ ତେଲ ଟିକେ ଦେବେ। ତେଲ ଦେଇକିରି ପୁରା ଗରମ ହେଲା ଯାଏଁ, କରେଇ ପୁରା ଗରମ ହେବ, ତାପରେ ତେଲ ଦେବେ। ତେଲ ପୁରା ଗରମ ହେଲା ପରେ ଯାଇକି ଆପଣ ପିଠା ଦେବେ। ପିଠଉ ପକାଇଲା ବେଳେ ପୁରା ଜାଳ ହାଇରେ ଥିବ ଆଉ କରେଇ ଗରମ ଥିବ, ତେଲ ବି ଗରମ ଥିବ, ପକାଇଦେବେ। ତାକୁ ପକାଇ ସାରିଲା ପରେ ଜାଳକୁ, ଗ୍ୟାସ୍କୁ ମିଡ଼ିୟମକୁ ଆଣିବେ। କିନ୍ତୁ ପିଠା ପକାଇଲା ବେଳେ ପୁରା ହାଇରେ ପକାଇବେ। ମିଡ଼ିୟମ୍ ଜାଳରେ ପ୍ରାୟ 5 ମିନିଟ୍, 7 ମିନିଟ୍ ଖଣ୍ଡେ ରଖିବେ। ଘୋଡ଼େଇ ଦେବା। ବର୍ତ୍ତମାନ ଆମେ ଘୋଡ଼େଇ ଦେଲେ ସେ ପିଠାଟି 7 ମିନିଟ୍ ପରେ ଆମେ ତାକୁ ଦେଖିବା। 7 ମିନିଟ୍, ବେଶୀ ସମୟ ରଖିବେନି, ପୋଡ଼ିଯିବ ତଳୁ। 7 ମିନିଟ୍ ପରେ ଦେଖିବେ, ଟିକେ ପିଠାଟି ଲେଉଟେଇ ହେବ। ପିତିପାତିଆ ସାଙ୍ଗରେ କି ତ ଏପଟ ସେପଟ କରିକି ଥାଳି ଧରିକି ବି ଲେଉଟେଇ ପାରିବେ। ପିଠାଟାକୁ ଲେଉଟେଇ ଦେଇକି ପୁଣି ଆଉଥରେ ଆମେ ଘୋଡ଼େଇ ଦେବା ଟିକେ। ବର୍ତ୍ତମାନ ପିଠାଟି ଲେଉଟେଇ ଦେଇଛି, ଘୋଡ଼େଇ ଦେଇଛି ତାକୁ। ଘୋଡ଼େଇ ଦେଲା ପରେ ଦେଖିବେ, ଗୋଟେ ପିତିପାତିଆ କିମ୍ବା ଷ୍ଟ୍ର ସାହାଯ୍ୟରେ ଦେଖିବେ ପିଠାଟିକି। ଯଦି ପିଠା ଷ୍ଟ୍ର ଲାଗୁନଥିବ, ତାହେଲେ ପିଠାଟି ହେଇଯାଇଛି। ବର୍ତ୍ତମାନ ଷ୍ଟ୍ରରେ ଲାଗୁନି ପିଠଉ, ତେଣୁ ପିଠାଟି ହେଇଯାଇଛି। ବର୍ତ୍ତମାନ ପିଠାଟିକି ସାଙ୍ଗେ ସାଙ୍ଗେ କାଟିଦେବେନି, ଟିକେ 5 ମିନିଟ୍ ଖଣ୍ଡେ ସେ କରେଇରେ ରଖିବେ। ରଖିକି ତାପରେ ବାହାରକୁ ଆଣିକିରି କାଟିବେ। ସାଙ୍ଗେ ସାଙ୍ଗେ କାଟିଲେ ପିଠାଟି ବହୁତ ନରମ ଥାଏ, ସେ ସବୁ ଭାଙ୍ଗିଯିବ। ତେଣୁ 5 ମିନିଟ୍ ରଖିକି ତାପରେ ପିଠା ଟିକେ ଆଣିକି କାଟିକି ଆଳୁ ମଟର ତରକାରୀ କି ଡାଲମା, ଯାହା ସାଙ୍ଗରେ ଆପଣ ଖାଇବାକୁ ଇଚ୍ଛା ଥିବ, ତାହା ଖାଇବେ। ରହିଲି, ଜୟ ଜଗନ୍ନାଥ।